ବୁଝିଲୁ ବାସନ୍ତୀ, ବାସନ୍ତୀ ଓରଫ ରାନୀ ପ୍ରିୟଦର୍ଶିନୀ, ମୁଣ୍ଡ ଖରାପ ହେଇଗଲା କିଲୋ? ବାଥରୁମରେ ସାବୁନ ଚକୁଡ଼ି ପଡ଼ିଗଲୁ କି? ଆଁ, ତୁ ଯୋଉ କହୁନଥିଲୁ ଚୁଚୁନ୍ଦ୍ରା ମାରିକି ହାତ ଗନ୍ଧେଇବା, ତୁ ମଧ୍ୟ ସେଇଭଳିଆ। ଅସରପା ଗୋଟେ ପକ୍ଷୀ ନୁହେଁ ଯେ ତୋ ପାଖକୁ ମୁଁ ଯିବି। ଏତେ ବି ମୁଁ ଅକାତଲେସ୍ ନୁହେଁ। ମୋବାଇଲରେ କଥା ହେଉଛୁ, ମୋବାଇଲ ଭିତରେ ଲାଗ, ସାମ୍ନାକୁ ଆସିବାକୁ କେବେ ଚେଷ୍ଟା କରିବୁନୁ, ନହେଲେ ସୁସୁ କରିଦେବୁ। ଆଲୋ, ମୋତେ କ'ଣ ତୁ ଭାବୁଛୁ ପକେଟ ମାର ନା ଚେନ୍ ସ୍ନାଚର ଯେ ଯାଇକି ମୁଁ ତୋ ଘରେ ପଶିଯିବି? ଏତେ ବି ମୁଁ ଛୋଟ ଲୋକ ନାହିଁ, ବୁଝିପାରିଲୁ? ଆଉ ମୋର କୌଣସି ଦଳ ବଳ ନାହାନ୍ତି। ଯଦି ହଁ ତୁ କହିଲୁ, ତୋ ଛାତି ଉପରେ ଚଢ଼ିକି, ତୋ ଛାତିକି ଗୋଇଠା ମାରିକି, ଚାକୁ ଲଗେଇ ଭୁସିକି କେନ୍ଦି ଦେଇଥିଲେ। ଚିହ୍ନ ଦେଖା, ଚିହ୍ନ ଦେଖେଇବୁ, ପ୍ରମାଣ ଦେଖେଇବୁ, ତାହେଲେ ଯାଇ ଲୋକ ଜାଣିବେ। ଆଉ ଗୋଟେ କଥା ମନେ ରଖ, ଟିକେ ମିଛଟା କହିବା ଶିଖ, ଯେମିତି ସତ ଭଳିଆ ଲାଗିବ। ଏ ସୁଦ ଟାଉଟର ମାରୁଛୁ, ଓଡ଼ିଶା ଲୋକଙ୍କୁ କ'ଣ ତୁ ବୋକାଚୋଦା ଭାବିଲୁ? ହେଇଲୋ ସତର ଖାଇ, ବୋକାଚୋଦା ଭାବିଲୁ ନୁହଁ ଯେ ତୋ କଥାକୁ ବିଶ୍ୱାସ କରିଦେବେ? ସମାଜ ସେବା ମୁଁ କରୁଛି, ମୋ ଭିଡ଼ିଓ ଦେଖା। କେଉଁଠି ସମାଜ ସେବା କରୁଛୁ, ଗୋଟେ ଭିଡ଼ିଓ ଦେଖା। ସେ ଯେମିତି କହୁନାହାନ୍ତି, ବିରି ମାଡ଼ ଦେଖି କୋଳଥ ଚେପା, ତୁ ଡରିକି ପଳେଇ ଯାଉଛୁ। ତୋତେ ଲୋକ ସଦାବକା କଲା ଖୁଣୁ ଯାଇକି କେଉଁଠି ଗୋଟେ ପହଞ୍ଚି ଯାଉଛୁ। କ'ଣ ନା ମୁଁ ସେବା କରିଦେଲି। ଆଗରୁ ତ ଦେଖେଇ ନଥିଲୁ। ଲୋକଙ୍କର ଯେତେବେଳେ ପଡ଼ିଲା ପ୍ରେସର, ସେଇଠୁ ପଳେଇ ଆଇଲୁ। ଆଉ ଗୋଟେ କଥା କହିବି ଭାଇମାନେ, ଇଏ ଇନଡାଇରେକ୍ଟଲି କହୁଛି ରାନୀ ପଣ୍ଡାକୁ ରୋଷ୍ଟ କରିବା ପାଇଁ। ଆରେ, ତାକୁ କାହିଁକି ଆମେ ରୋଷ୍ଟ କରିବୁ? ସେ କ'ଣଟା ଖରାପ କରୁଛି? ଯଦି ସିଏ ଖରାପ କରୁଛି, ଓଡ଼ିଶା ଲୋକ କ'ଣ ବୁଝିପାରୁନାହାନ୍ତି କେଉଁଟା ଠିକ୍, କେଉଁଟା ଭୁଲ? ତମକୁ କେତେ ଲୋକ ସପୋର୍ଟ କରୁଛନ୍ତି, କମେଣ୍ଟ ସେକ୍ସନ୍ ଯାଇକି ଟିକେ ଦେଖ। ଆଖି ଅଛି, ତୁ ତ ପାଠ କମ୍ ପଢ଼ିଛୁ, ତୋ ପାଖରେ ଯିଏ ଅଛି ତାକୁ ଟିକେ ପଢ଼ା, ବୁଝିପାରିଲୁ? ଆଉ କଦଳୀ ଖାଇକି ବଦଳି ଯାଇଛୁ କ'ଣ ପାଇଁ? ବହି ଖୋଲିବି ତୋର, ସମ୍ପୂର୍ଣ୍ଣ ବହି ଖୋଲିବି କି? ଆଉ ବିଶ୍ୱାସ କର, ଯେଉଁଦିନ ସମ୍ପୂର୍ଣ୍ଣ ବହି ଖୋଲିଦେବି, ବୁଢ଼ୀ ଅସୁରୁଣୀଟା ସେଇଦିନ ଛଟପଟ ହେଇ କିଲବିଲ ହେଇ ମରିଯିବ। ଆଉ ତୁ ଯେଉଁ ଭାବୁନୁ ଓଲଟେଇକି କେଞ୍ଚି ପକେଇବୁ, ମୁଁ ମଧ୍ୟ ଗଜପତି, ଏକେଲା ଠିଆ ହେଇଛି, କେହି ନାହିଁ। ମୁଁ ତତେ ଏକିଟିଆ ଯଥେଷ୍ଟ। ସୁର ମଉସାକୁ କପି କରି କ'ଣ ଆ ଥୁ କରୁଛୁ? ଆରେ, ସେ ଥୁଟା ମଧ୍ୟ ଭଲେଇକି କର, ଲାଗିବା ଦରକାର। ତୁ ଲାଗୁଛୁ ଯେମିତି ସୁର ଅଜାକୁ ତୁ ଖତେଇ ହେଲା ଭଳିଆ। ଠିକରେ କର। ଆଇନ କାନୁନ ଏତେ ଅନ୍ଧ ନୁହେଁ ଯେ ତୋ ଭଳିଆ ଛତର ଖାଇର ଗୋଟେ କଥାକୁ ଶୁଣିକି ଆମ ଉପରେ କିଏ ଆକ୍ସନ୍ ନେବ ବୋଲି। ସେମିତି ହେଲେ ଲୋକଙ୍କର ଆଇନ ଉପରୁ ମଧ୍ୟ ଭରସା ହଟିଯିବ। ତୁ ଯାହା ବୁଦ୍ଧିରେ ପଡ଼ିକି ପାଖରେ ରଖିକି କଥାବାର୍ତ୍ତା କରୁଛୁ, ଭାଇ, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଦୟାକରି ମିଛର ସାଥ ଦିଅନ୍ତୁ ନାହିଁ, ଅଧର୍ମ ହେବାକୁ ଦିଅନ୍ତୁ ନାହିଁ। ନହେଲେ ସେଇ ଜଗନ୍ନାଥ ଅଛନ୍ତି, ତାଙ୍କର ନଜରରୁ ଆପଣ ବି ବଞ୍ଚି ପାରିବେନି। କେତେ ଟଙ୍କା ଦରକାର ସତଟାକୁ ସାମ୍ନାକୁ ଆଣିବା ପାଇଁ, ମୁଁ ଦେବି, କିନ୍ତୁ ମିଛକୁ ଜମା ପ୍ରଶ୍ରୟ ଦିଅନ୍ତୁନି ଭାଇ। ଆଉ ଯେ ଆସିକି କିଛି ଜଣ କହୁନ ଯେଉଁ ରୋଷ୍ଟିଂ କରିଦେଲେ, ରୋଷ୍ଟିଂ କାହିଁ କରୁଛନ୍ତି? ଛାତି ପେଟ ଦେଖେଇକି ତ ସେମାନେ ନାଚୁଛନ୍ତି, ତମେ କହିବାକୁ କିଏ? ମୁଁ ସେଇଭଳିଆ ହାରାମଜାଦି ଲୋକଙ୍କୁ ପଚାରୁଛି, ତମେ କିଏ ନଙ୍ଗଳା ହେଇକି ନାଚିବା ପାଇଁ? ଖାଲି ରୋଷ୍ଟିଂ ଗାଳି କରିଦେଲେ ତମ ପିଲା ଛୁଆ ଚିତା କାଟି ଦେଉଛନ୍ତି, ଆଉ ଯେଉଁ ନଙ୍ଗଳା ହେଇକି ନାଚୁଛନ୍ତି ସେ ଯାକ ଦେଖାଯାଉନି। ସମସ୍ତେ ଜାଣିଛନ୍ତି ଆମେ ଠିକ୍ରେ ଅଛୁ, ବୁଝିପାରିଲୁ? ସେଥିପାଇଁ ଆମର ଏତେ ସପୋର୍ଟ ଅଛି। ଆଉ ତୁ କ'ଣ କହୁଛୁ ଷ୍ଟାର୍ଟିଂରୁ ଆସିକି, ଓଡ଼ିଶାର 4 କୋଟି, 4.5 କୋଟି ମୋତେ ଭଲ ପାଉଥିବା ଲୋକ, ତୋତେ କେହି ବାଳ ଭଲ ପାଉନାହାନ୍ତି। କାହିଁକିନା ତୁ ଜାଣିପାରୁଥିବୁ ତୋ ଭିଡ଼ିଓର ତୋ କମେଣ୍ଟରୁ ଯେ ଲୋକମାନେ ତୋତେ କେତେ ଭଲ ପାଉଛନ୍ତି, ଭଲ ପାଉନାହାନ୍ତି। ଭଲ ପାଇବା କାହାକୁ କୁହାଯାଏ, ରାନୀ ପଣ୍ଡାର ଭିଡ଼ିଓରେ ଯାଇକି ଦେଖ ତଳେ। ଖାଲି ରାନୀ ପଣ୍ଡା ବୋଲି ନୁହଁ, ଯେତିକି ଜଣ ଠିକ୍ କଥା କୁହନ୍ତି ତାଙ୍କୁ ସପୋର୍ଟ କେମିତି ମିଳୁଛି ଆଉ ସେମାନେ କ'ଣ କରୁଛନ୍ତି, ଲୋକ ଠିକ୍ ଜାଣିପାରୁଛନ୍ତି। ଓଡ଼ିଶା ଲୋକଙ୍କୁ ବୋକା ଭାବନା। ଆଉ ତୁ ଯେଉଁ ଆସିକି ଯେଉଁ ଚିଲେଇକି ରଡ଼ି ଛାଡ଼ିକି ଆସିକି ସୋସିଆଲ ମିଡ଼ିଆରେ ଗପି ଦେଲେ, ବାସନ୍ତୀଟା କେବେ ରାଣୀ ହେଇଯିବନି ଲୋ, ବୁଝିପାରିଲୁ? ବାସନ୍ତୀଟା ବାସନ୍ତୀ ହେଇକି ରହ, ନହେଲେ ସମ୍ପୂର୍ଣ୍ଣ ଚିଠା ଖୋଲିଦେବି, ଖଟଠୁ ନେଇକି ବାଟ ପର୍ଯ୍ୟନ୍ତ। ହିସାବରେ ରହିବୁ, ନହେଲେ ଭୋଗିବୁ, ହେଲା? ଆଉ ଯଦି ପ୍ରମାଣ ତୁ ନଦେବୁ, କେବେ ଯାଇଥିଲା ମୋ ଘରୁ ତୋ ଘରକୁ ମୋର ପିଲା କି କିଏ ଯାଇଥିଲେ, ଯଦି ପ୍ରମାଣ ନ ଦେବୁ, ଓଲଟା ମୁଁ ତୋ ନାଁରେ ଗୋଟେ କିଳାଡ଼ି ଖେଞ୍ଚିବି, ମାନହାନି କେସ୍। ଜାଣିଛୁ ମକଦ୍ଦମା ଗୋଟେ ଚାଲେ, ଶୁଣିଛୁ କେବେ?
ମିଛର ମଧ୍ୟ ଗୋଟେ ଲିମିଟ୍ ଥାଏ, ତାକୁ ମଧ୍ୟ ସତ କହିଲା ଭଳିଆ କହିବା ଶିଖ। ଏତେ କାୟର ନୁହେଁ ଯେ ଆମେ ଯାଇକି ତୋ ଘରେ ପଶିଯିବୁ, ରୋଡ଼ ସାଇଡ଼ରୁ ଉଠେଇ ଆଣିବୁ। ଆମେ ସବୁ ଜାଣୁଛୁ କିଏ କୁଆଡ଼େ ଯାଉଛନ୍ତି, କିଏ କେଉଁଠି ରହୁଛନ୍ତି। କାମର ବ୍ୟସ୍ତ ଭିତରେ ସବୁ ଛୋଟ କଥା ଏଠି ଭାବିକି ଇଗ୍ନୋର କରୁଛୁ। ଆଉ ତୋତେ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ସୁଧୁରି ଯା, ଭଲ ବାଟକୁ ଆସ। ସମାଜ ସେବା କରୁଛୁ କର, ଆମେ ସେୟାର କରିବୁ, ଆମେ ଦେଖେଇବୁ ଲୋକଙ୍କ ପାଖରେ ଯେ ତୁ କ'ଣ କରିପାରୁ। ଆଉ ଖରାପ ଜିନିଷକୁ ପ୍ରଶ୍ରୟ ଦେବୁନି। ଆଉ ତୁ ଯାହା ପଛରେ ଲାଗୁଛୁ, ଭାବି ଚିନ୍ତିକି ଲାଗ, ନହେଲେ ଗୋଟେ ଏମିତି ବଜ୍ର କୀଳା ତିଆରି କରାହେଉଛି, କେଉଁ ପଟେ ପଶିବ କେଉଁ ପଟେ ବାହାରିବ ଜାଣିବାଟା କଷ୍ଟ ହେଇଯିବ। ଅପେକ୍ଷା କର, ହେଲା ତ? ସେତିକି ଭିତରେ ସୁଧିବାର ଅଛି, ସୁଧୁରି ଯା, ନହେଲେ ଗୁଜୁରି ଯିବୁ। କେଉଁଠୁ ଟୋଟାଲି ଓଡ଼ିଶାରେ ଯେଉଁ ନେମ୍ ଆଣ୍ଡ ଫେମ୍ ଯେଉଁ ବନେଇବାକୁ ଯେଉଁ ବାହାରିନୁ, ସେମିତି ତ କେହି ଗୋଟେ ଭଲ ପାଉନାହାନ୍ତି। ଆଉ ତଳକୁ ବୁଡ଼ିବାକୁ ଚେଷ୍ଟା କରନା, ସେ ପେଟ ଖଣ୍ଡେ ମଧ୍ୟ ଭୋକ ଉପାସରେ ମରିଯିବ। ହିସାବରେ ରହ, କାଇଦାରେ ରହିବୁ, ଫାଇଦାରେ ରହିବୁ। ଅଧିକା ଛୋଟଛାଡ଼ି ହବୁ, ତାପରେ ପୁଣି ଶୁଣିବୁ। ଆଉ ଏଇଟା ହେଉଛି ତୋର 3 ନମ୍ବର ଭିଡ଼ିଓ, ଆହୁରି 12ଟା ଅଛି। ଖାଲି ତୁ କହିସାର, ତାପରେ ମୁଁ କହିବି। ତ ସେତେ ପର୍ଯ୍ୟନ୍ତ ମୁଁ ରହିଲି ସାଙ୍ଗମାନେ। ସବୁବେଳେ ଆପଣ ସତର ସାଥ ଦିଅନ୍ତୁ, ଠିକ୍ରେ ଠିକ୍ ଲୋକଙ୍କ ପାଖରେ ସପୋର୍ଟ କରନ୍ତୁ। ଆଉ ହଁ, ଯେଉଁମାନେ ସବୁ କହୁଛ ଯେ ଖରାପ ଭାଷା ସୋସିଆଲ ମିଡ଼ିଆରେ ଚାଲୁଛି, ଭାଇ ଏଇମାନଙ୍କୁ ବନ୍ଦ କରିଦିଅ। ଟୋଟାଲି ରୋଷ୍ଟର ମଧ୍ୟ ଆଉ ଭିଡ଼ିଓ ପାଇବେନି ରୋଷ୍ଟିଂ କରିବା ପାଇଁ। ଏମାନେ ପ୍ରଶ୍ରୟ ଦେଉଛନ୍ତି, ସେଥିପାଇଁ ୟାଙ୍କୁ ରୋଷ୍ଟିଂ କରୁଛନ୍ତି। ଯଦି ଏମାନଙ୍କର ସେମିତି ଭିଡ଼ିଓ ଆସିବ ହିଁ ନାହିଁ, ଲୋକ କାହାକୁ ରୋଷ୍ଟିଂ କରିବେ? ଆଉ ଏ କଥାଟା ଆପଣ କି ବୁଝିପାରୁଥିବେ। ଆଉ ରହିଲା ଏଇ ଯେଉଁ ଇନଷ୍ଟାଗ୍ରାମରେ ନଙ୍ଗୁଳି ଛତ୍ରଖାଇମାନେ ଅଛନ୍ତି, ସେମାନଙ୍କ ଭିଡ଼ିଓ ଯେମିତି ଚାଲିବା କଥା ଚାଲିବ। କାହିଁକିନା ଇଜ୍ଜତ ଯେଉଁ କହୁଛ ସ୍ତ୍ରୀ ଲୋକଙ୍କର, ଝିଅ ପିଲାମାନେ ବାଟରେ ଗଲାବେଳୁ ଲୋକ କମେଣ୍ଟ ମାରିବେ, ଇଜ୍ଜତ, ତାଙ୍କ ଇଜ୍ଜତଟା ପୁରା ସୋସିଆଲ ମିଡ଼ିଆରୁ ହିଁ ବର୍ବାଦ ହେଇଯାଇଛି। କାହିଁକିନା ସେମାନେ ଯେଉଁଠି ନଙ୍ଗଳା ହେଇକି ନାଚୁଛନ୍ତି, ଇଜ୍ଜତ ଯାଉନି। ଚାରି ଲୋକ ଶୋଧିଦେଲେ କ'ଣ ତାଙ୍କ ଇଜ୍ଜତ ପଳେଇଯିବ? ଜମା ଯିବନି। ସେସବୁ ଭୁଲ ଚିନ୍ତାଧାରା ନେଇକି ଭୁଲ କନସେପ୍ଟ ଆପଣ ମୁଣ୍ଡରେ ପୁରଉଛନ୍ତି। ଯଦି ସୁଧୁରିଆ ଲୋକ ଠିକ୍ ଥିବ, ତାହେଲେ ସେ ସୁଧୁରି ପାରିବ। ଆଉ ସୋସିଆଲ ମିଡ଼ିଆରେ ଆସିକି ଇନଷ୍ଟାଗ୍ରାମରେ ନଙ୍ଗଳା ହେଇଥାଇ ଥାଇ ହେବ, ଫେସବୁକ୍ ୟୁଟ୍ୟୁବରେ କିଏ ଗାଳି କରିଦେଲେ ଇଜ୍ଜତ ପଳେଉଛି। ଯଦି ଯାଉଛି, ତାହେଲେ ମୁଁ କରୁଛି, କ'ଣ କରିବାର ଅଛି ମୋର କର। ମୁଁ ମଧ୍ୟ ଲଢ଼ିବା ପାଇଁ ରାଜି ଅଛି। ସେତେ ପର୍ଯ୍ୟନ୍ତ ରହିଲି, ବାବାଇ, ଜୟ ଜଗନ୍ନାଥ।